ବର୍ତ୍ତମାନ କରୋନା ଯୋଗୁଁ ରକ୍ତର ଘୋର ଅଭାବ ଦେଖାଦେଉଥିବା ବେଳେ ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୁନିୟର ରେଡ଼କ୍ରସ୍ ସୋସାଇଟି ବଲାଙ୍ଗୀର ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଧୁବଲ ଚରଣ ବେହେରା ଓ ଜିଲ୍ଲା ସମ୍ପାଦକ ଜ୍ୟୋତି ପ୍ରକାଶ ପରିଡ଼ାଙ୍କ ତତ୍ତ୍ୱାବଧାନରେ କଣ୍ଟାବାଞ୍ଜି ରକ୍ତଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜୁନିୟର ରେଡ଼କ୍ରସ୍ ପରାମର୍ଶଦାତା ବିରଞ୍ଚି ନାରାୟଣ ଦାସଙ୍କ ପ୍ରଚେଷ୍ଟାରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସରୋଜ କୁମାର ମହାପାତ୍ର, ସମାଜସେବୀ ଅଜୟ ଦାସ, ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର ଓ ବିଜେଡି ନେତା ଫିରୋଜ ଖାନ ଆଦି ଅତିଥିମାନଙ୍କ ଗହଣରେ ଉପସ୍ଥିତ ଥିଲେ। ରୂପାଲି ଜୈନ, ଜୁନିୟର ରେଡ଼କ୍ରସ୍ ଏକ୍ଜିକ୍ୟୁଟିଭ ସଭ୍ୟ ରାଜେନ୍ଦ୍ର ଦୋରା, ସାମ୍ବାଦିକ ତୁଳସୀରାମ ଜଗତ, ଫକୀର ପୁଟେଲ, ରାଜେନ୍ଦ୍ର ତାଣ୍ଡି ଆଦି ରକ୍ତ ଦେଇଥିଲେ। ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଦେବା ସହିତ ରକ୍ତ ଦେବାକୁ ଲୋକଙ୍କୁ ମନାଇବା ସହିତ ରକ୍ତ ଦେଇଥିବା ରକ୍ତ ନାୟକ ସଂଗ୍ରାମ ତ୍ରିପାଠୀ, ଦୁର୍ଗା ତାଣ୍ଡି, ପ୍ରଶାନ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରରେ ଆୟୋଜିତରେ ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟ ଓ ନିର୍ଝଣୀ କଣ୍ଟାବାଞ୍ଜିର ସହଯୋଗ କରିଥିଲେ।